ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ତହସିଲଦାର କାହା ଚାପରେ ବଶବର୍ତ୍ତୀ ହୋଇ ନିଃସହାୟ ଗରିବଙ୍କ ପେଟରେ ମାରିଲେ ଲାତ, ତାହା ଏବେ ପ୍ରଶ୍ନବାଚୀ। ଧର୍ମଶାଳା ତହସିଲଦାରଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ଆଣିଛନ୍ତି ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁ।
ଅଛନ୍ତି କି?
ଦେଖନ୍ତୁ, ତହସିଲଦାର କାହା ଚାପରେ ଅଛନ୍ତି କି ନ ଅଛନ୍ତି, ସେଟା ସିଏ ତହସିଲଦାର ହିଁ କହିପାରିବେ। ହେଲେ ତହସିଲଦାର ଆମକୁ କଣ ପାଇଁ ବନ୍ଦ କଲେ, ହଠାତ୍ ବନ୍ଦ କଲେ, ମୁଁ ସେ ତାର କାରଣ ବି କହିପାରୁନି। ହେଲେ ଆମକୁ ବର୍ତ୍ତମାନ ଡେଲି
ନୋଟିସରେ ଯୋଉ ଉଲ୍ଲେଖ ଅଛି ଯେ କି ସୋସିଆଲ ଡିଷ୍ଟାନ୍ସ ପାଇଁ ଅଛି, କାହିଁକିନା ଏମିତି ବି ଧର୍ମଶାଳାରେ ଅନେକ ସ୍ୱେଚ୍ଛାସେବୀ ଅଛନ୍ତି। ଆମେ ବି ଯୋଉ ଫଟୋ ସୋସିଆଲ ମିଡିଆରେ ବର୍ତ୍ତମାନ ଭାଇରାଲ ହେଇ ଘୁରି ବୁଲୁଛି, ଆମେ ଦେଖୁଥିଲୁ ଯେ କି ଯେକୌଣସି ରୋଟାରୀ କ୍ଲବ ହଉ, ଯେ କି କଳ୍ପତରୁ ନୋଡାଲ ଫାଉଣ୍ଡେସନ ତରଫରୁ ହଉ, ଯେକୌଣସି ସ୍ୱେଚ୍ଛାସେବୀ ସଂଗଠନ ଅଲଗା ବି ମଧ୍ୟ ଅଂଶୁମାନଙ୍କୁ ଛାଡି ଅଛି, ସେମାନେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିନାହାନ୍ତି। ତାଙ୍କୁ ବି ମଧ୍ୟ ନୋଟିସ ଲାଗିନି, କିନ୍ତୁ ଆପଣଙ୍କୁ କାହିଁ ଲାଗିଲା?
ଦେଖନ୍ତୁ, ଯେତେବେଳେ ଆମେ ଖାଦ୍ୟ ଦବାକୁ ଯାଉଥିଲୁ ଯୋଉ ଲୋକଙ୍କୁ, ଆମେ ସେଠି ଆମର ସବୁ କିଛି ଭିଡିଓ ଆମେ ଦେଇପାରିବୁ, ସବୁ ଭିଜୁଆଲ ଦେଇପାରିବୁ, ସବୁ ପ୍ରୁଫ୍ ଅଛି। ଆମେ ଫାଷ୍ଟ ଯାଇକି ଆୱାରନେସ୍ ପ୍ରୋଗ୍ରାମ କରୁ, ସମସ୍ତେ କେମିତି ଡିଷ୍ଟାନ୍ସ ମେଣ୍ଟେନ କର, କେମିତି କହିବ, ଗଭର୍ଣ୍ଣମେଣ୍ଟର ଯାହା ନିୟମାବଳୀ ଅଛି ଆମେ ସମସ୍ତଙ୍କୁ ସେଇଟା ବୁଝାଉ। ଯଦି ଏଥିରେ ପ୍ରଶାସନର ଯଦି କିଛି ଏଥିରେ କିଛି ଆମେ ଯଦି ଭୁଲ କରୁଛୁ, ଆମକୁ ସେ ସୋକଜ ନୋଟିସ ଦେଇକି ଆମକୁ ରୁଲ ରେଗୁଲେସନ ବତେଇ ଦେଇ ପାରିଥାନ୍ତେ କି ତମେ ଏମିତି ଖାଇବାକୁ ଦିଅ, ସେମିତି କିଅ। ଆଉ ଯଦି ସେଟା ଅସୁବିଧା ହଉଛି, ତେଣୁ ଏଇ ମୁଁ ଆମର ଯଦି ଭୁଲ ଅଛି, ଏ ଭୁଲ ସମସ୍ତେ ବି କରୁଛନ୍ତି, ତେଣୁ ସମସ୍ତଙ୍କୁ ସେ ବନ୍ଦ କରିକି ପ୍ରଶାସନ କହିପାରିବ ଯେ ଆମକୁ ଆମେ ଖାଦ୍ୟ ଆଣିକି ଦେଇଦିଅ, ଆମେ ବାଣ୍ଟିବୁ, ଆମେ ମନା କରୁନୁ। ଆମକୁ ଏଥିରେ କିଛି ନାଁ ନେବାର ନାହିଁ କି କୌଣସି ରାଜନୀତିରେ ଏଥିରେ ପଶିବାର ନାହିଁ। ଯଦି ପ୍ରଶାସନ ଅସୁବିଧା
ଲକଡାଉନ ଆରମ୍ଭ ହେବାଠାରୁ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଗରିବ, ନିଃସହାୟ ଓ ଦିବ୍ୟାଙ୍ଗ ଦିନ ମଜୁରିଆଙ୍କ ପାଖରେ ଯିଏ ଦିନ ରାତି ଏକ କରି ସେମାନଙ୍କୁ ସହଯୋଗ ସହାୟତା କରୁଥିଲା, ବର୍ତ୍ତମାନ କିଛି ଅସାଧୁ ବ୍ୟକ୍ତି ଓ ଅଂଶୁମାନ ଟ୍ରଷ୍ଟର କାର୍ଯ୍ୟକୁ ସହି ନପାରି ଧର୍ମଶାଳା ତହସିଲଦାରଙ୍କୁ ଚାପ ପକାଇ ଟ୍ରଷ୍ଟର କାର୍ଯ୍ୟକୁ ମିଳିଥିବା ପରମିଶନକୁ ବାତିଲ କରିଦେଇଛନ୍ତି। ଯେଉଁଥିପାଇଁ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକଙ୍କୁ ଏକ ପ୍ରେସ୍ କନଫରେନ୍ସ ଡାକିବାକୁ ପଡ଼ିଛି। କାହିଁକି ଧର୍ମଶାଳା ତହସିଲଦାର ଶ୍ରୀ ସରୋଜ ପଣ୍ଡା ଏଭଳି କଲେ, ତାହା ଏବେ ନିଃସହାୟଙ୍କ ମୁହଁରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
କହିଲେ ଯେ କିଛି ବ୍ଲଡ ବ୍ୟାଙ୍କରେ ତମର ସୋସିଆଲ ଡିଷ୍ଟାନ୍ସ ହେଇନି, ତେଣୁ ଆମର ଟ୍ରଷ୍ଟ ନାଁରେ କେସ୍ ଦିଆଯାଇଛି। ତେଣୁ କହିଲେ ଠିକ ଅଛି, ଯଦି ହେଇନି ତାହେଲେ ସେ ସୋକଜ ନୋଟିସ ଦେଇକି ଆମକୁ ଛାଡ଼ିଦେଲେ। ସୋକଜ ନୋଟିସ ଦେଇ କହିଲେ ଠିକ ଅଛି, ଏବେ ଠିକ ଅଛି। ହଠାତ୍ ଆମକୁ ତହସିଲଦାର କହିଲେ ଯେ ତମେ ଖାଦ୍ୟପେୟ ବଣ୍ଟନ ସରେଣ୍ଡର କରିଦବ। ଠିକ ଅଛି ସାର୍, ଆମକୁ ଗୋଟେ ନୋଟିସ ଦିଅନ୍ତୁ। ସେ ନୋଟିସଟା ଦେଲା ପରେ ଆମେ ସେଟାକୁ ସରେଣ୍ଡର କରିଦେବୁ। ଆଉ ସିଏ ମତେ ଗୋଟେ ସୋକଜ ନୋଟିସ ଗୋଟେ ଦେଲେ କି ତମେ ଏଇ ଇଏରେ କିଛି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ ବନ୍ଦ କରିଛ, ସେମିତି କିଛି କରିନ, ତେଣୁ ତମେ ପାସଟାକୁ ସରେଣ୍ଡର କରିଦିଅ ବୋଲି ନୋଟିସଟା ଦେଲେ। ହେଲେ ମୁଁ ସେମିତି କିଛି କରିନାହିଁ। ଆମେ ଆମର ଟ୍ରଷ୍ଟର ଉଦ୍ଦେଶ୍ୟ ଥିଲା କି ଆମେ ଯେତେ ଗରିବ ଲୋକ, ଦିନ ମଜୁରିଆ ଲୋକ ଅଛନ୍ତି, ତାଙ୍କୁ ଖାଦ୍ୟ ପହଞ୍ଚେଇ ପାରିବୁ। ଯେହେତୁ କୋଭିଡ-19 ପାଇଁ ସେମାନେ କିଛି କାମ କରୁନାହାନ୍ତି, ଦୀର୍ଘ 27ରୁ 28 ଦିନ ତାଙ୍କୁ ସେୟା ହିଁ କାମ କରୁଥିଲୁ। ଆଉ ଆମର ଏଥିରେ ଉଦ୍ଦେଶ୍ୟ ବି କିଛି ରାଜନୈତିକ କିଛି ଉଦ୍ଦେଶ୍ୟ ନଥିଲା। ଏବେ ଆମକୁ କଣ ପାଇଁ ବନ୍ଦ କରାହେଇଛି, କଣ ପାଇଁ ଏମିତି ଆମ ଉପରେ ପ୍ରେସର ପକା
ଧର୍ମଶାଳାରୁ ପ୍ରଭାତ ସାହୁଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।